ହରେ କୃଷ୍ଣ ଦର୍ଶକ ବନ୍ଧୁ, ଆମ ଇସ୍କନ ବୁର୍ଲା ୟୁଟ୍ୟୁବ୍ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଋଷିକେଶ। ତେବେ ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି ଆମ ଇସ୍କନ ବୁର୍ଲାର ମୁଖ୍ୟ ଶ୍ରୀପାଦ ପାଦସେବା ଦାସ ପ୍ରଭୁ, ଏବଂ ତାଙ୍କୁ ଆଜି ଆମେ ପଚାରି ବୁଝିବା ଯେ କି ଆଜି ଆମର ଯେଉଁ ଏଇ ଯେଉଁ ଆମର ଯେଉଁ ଆଜିର ଅଧ୍ୟାୟର ମୁଖ୍ୟ ବିଷୟବସ୍ତୁ ହେଲା, ତ ବର୍ତ୍ତମାନ ସମୟରେ ଆମେ ଯେଉଁ ଦେଖୁଛେ ବିଭିନ୍ନ ପ୍ରକାର ଅସୁବିଧାର ପରିସ୍ଥିତି, ବର୍ତ୍ତମାନ ଚାରିଆଡ଼େ ଭୟର ବାତାବରଣ ଦେଖାହେଉଛି ଆଧୁନିକ ସମାଜରେ। ଜଣେ ବ୍ୟକ୍ତିର ଏଇଭଳି ବାତାବରଣ କ୍ଷେତ୍ରରେ, ଏଭଳି ପରିସ୍ଥିତିରେ ଜଣେ ବ୍ୟକ୍ତିର ପ୍ରକୃତ ଆତ୍ମକଲ୍ୟାଣର ମାର୍ଗ କ'ଣ ବା ଆତ୍ମକଲ୍ୟାଣର ସାଧନ କ'ଣ, ଜଣେ ବ୍ୟକ୍ତି କ'ଣ କଲେ ଏଥିରୁ ମୁକ୍ତି ପାଇପାରିବ ବା ନିଜର ଆତ୍ମକଲ୍ୟାଣ କରିପାରିବ। ତ ବର୍ତ୍ତମାନ ଆମେ ଦେଖୁଛେ ଆଧୁନିକ ସମାଜରେ ଜଣେ ବ୍ୟକ୍ତି ବିଭିନ୍ନ ପ୍ରକାର ବ୍ୟାଧି ହେଉ କିମ୍ବା ରୋଗ ହେଉ କିମ୍ବା ଭୟ, ଏସବୁ ଦ୍ୱାରା ପ୍ରପୀଡ଼ିତ ହୋଇକି ରହିଛି ଏବଂ ତା ସତ୍ତ୍ୱେ ବି ସେ ବିଭିନ୍ନ ପ୍ରକାର କୁକର୍ମ କରୁଛନ୍ତି। ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ପାପ କାର୍ଯ୍ୟ କରୁଛନ୍ତି, ପାପ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା କି ସେମାନେ ଗୋଟେ ପରେ ଗୋଟେ ବିଭିନ୍ନ ପ୍ରକାର କଷ୍ଟ ଭୋଗ କରି ଚାଲିଛନ୍ତି ଏବଂ ସେମାନେ ଜାଣୁନାହାନ୍ତି ଯେ କି ପାପଟା କରୁଛନ୍ତି, କିନ୍ତୁ ଜାଣୁନାହାନ୍ତି ଏଇଟା ପାପ, ଏଇଟା କରିବା ଦ୍ୱାରା ମୁଁ ହଇରାଣରେ ପଡ଼ିବି ବା କଷ୍ଟ ପାଇବି। ସେସବୁ ନ ଜାଣି ଏସବୁ କିଛି ଲୋକ ଜାଣିଶୁଣି ପାପ କରୁଛନ୍ତି, ଆଉ କିଛି ଜଣ ନ ଜାଣି ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ତେବେ ଯଦି ଆମେ ପାପ କରୁଛେ ବା ପାପ କାର୍ଯ୍ୟରେ ଲିପ୍ତ ରହୁଛେ, ତେବେ ଏଥିରୁ ଉଦ୍ଧାର ପାଇବାର କିଛି ମାର୍ଗ ଅଛି କି ନାହିଁ? ଏ ଯୁଗରେ କିପରି ଆମେ ଜଣେ ବ୍ୟକ୍ତିର ବାସ୍ତବ କ୍ଷେତ୍ରରେ ଆତ୍ମକଲ୍ୟାଣ ହୋଇପାରିବ, ସେ ବିଷୟରେ ଆମେ ପଚାରି ବୁଝିବା ପ୍ରଭୁଙ୍କୁ। ତେବେ ଆସନ୍ତୁ।
ହରେ କୃଷ୍ଣ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆଜିର ଏ ଯେଉଁ ପ୍ରଶ୍ନ ପଚାରିଲେ ଭକ୍ତ ଋଷିକେଶ, ଏହି ପ୍ରଶ୍ନଟି ପ୍ରକୃତରେ ଭାଗବତ ମଧ୍ୟ ପଚରା ଯାଇଥିଲା। ଶ୍ରୀମଦ୍ ଭାଗବତମର ପଞ୍ଚମ ଭାଗବତମ ଗୋଟେ ଏଭଳି ଶାସ୍ତ୍ର, ସବୁ ଶାସ୍ତ୍ରର ସାର ଜିନିଷ ସେଥିରେ ରହିଛି। ଏମିତି କିଛି ନାହିଁ ପ୍ରଶ୍ନ ଯେଉଁ ପ୍ରଶ୍ନର ଉତ୍ତର ସେଠି ପାଇପାରିବେ ନାହିଁ। ସବୁ ପ୍ରଶ୍ନର ଉତ୍ତର ରହିଛି। ଏଇ ଯେଉଁ ପ୍ରଶ୍ନ କରିଛନ୍ତି, ଏଇ ପ୍ରଶ୍ନଟି ପରୀକ୍ଷିତ ମହାରାଜ କରିଥିଲେ 5500 ବର୍ଷ ତଳେ ଗଙ୍ଗା ନଦୀ ତଟରେ। ପରୀକ୍ଷିତ ମହାରାଜଙ୍କ ବିଷୟରେ ଆପଣମାନେ ଜାଣିଥିବେ। ପରୀକ୍ଷିତ ମହାରାଜ ସମଗ୍ର ପୃଥିବୀର ସମ୍ରାଟ ଥିଲେ। 5500 ବର୍ଷ ତଳେ ସମଗ୍ର ପୃଥିବୀର ସମ୍ରାଟ ଥିଲେ ସେଇ ସମୟରେ। ତେଣୁ ଏଇଭଳି ଅବସ୍ଥା ହେଲା। ଆମେ ସଂକ୍ଷେପରେ ଖାଲି କହିବା ଏତିକି ଯେ ସେ ଯେତେବେଳେ ଯାଇଥିଲେ ଶିକାର କରୁଥିଲେ, ସେଇ ସମୟରେ ତାଙ୍କୁ ତୃଷାର୍ତ ହେବାରୁ ସେ ଯାଇଥିଲେ ଗୋଟେ ଆଶ୍ରମରେ କି ଜଳ ପ୍ରାପ୍ତ ହେବା ପାଇଁ। ସେ ଆଶ୍ରମରେ ଥିଲେ ଋଷି ଶମୀକ ଋଷି ଥିଲେ, ସେ ଧ୍ୟାନମଗ୍ନ ହେଇଥିଲେ। ତେଣୁ ସେ ତାଙ୍କୁ ଜଳଂ ଦେହି ବୋଲି ଯେଉଁ ପ୍ରାର୍ଥନା କଲେ, କହିଲେ, ସେ କିଛି ସମାଧିଗ୍ରସ୍ତ ହେଇଥିଲେ, ସେ ଚିନ୍ତା କରି ଶୁଣିପାରିଲେ ନାହିଁ। ତେଣୁ ତାଙ୍କର କ୍ରୋଧ ଆସିଲା। ଜୀବନର ପ୍ରଥମ ଥର ପାଇଁ ଏଭଳି ଅବସ୍ଥା ହେଲା ବୋଲି କୁହାଯାଏ, ଆଚାର୍ଯ୍ୟମାନେ କୁହନ୍ତି। ଏ ଭଗବାନଙ୍କ ବ୍ୟବସ୍ଥାରେ ଏସବୁ ହେଇଛି। ତେଣୁ ସିଏ କ୍ରୋଧରେ ଯେତେବେଳେ ଫେରି ଆସୁଥିଲେ, ସେଇ ସମୟରେ ବାଟରେ ଦେଖିଲେ ଗୋଟେ ସର୍ପକୁ। ତେଣୁ ସେ ସର୍ପକୁ ନେଇକରି ତାଙ୍କର ଗଳାରେ ବେଷ୍ଟନ କରିଦେଲେ। ସେ ଧନୁର ଯେଉଁ ରହିଛି ଧନୁ ଦ୍ୱାରା ରଖିଦେଲେ, ପଳେଇ ଆସିଲେ। ଏଇ କଥା ଖବର ପାଇଗଲେ ତାଙ୍କର ପୁତ୍ର, ସାନ 5 ବର୍ଷର ପିଲା, ଛୋଟ ପିଲା, 5 ବର୍ଷର ଶୃଙ୍ଗୀ ନିକଟ ନଦୀରେ ସ୍ନାନ କରୁଥିଲା। ଏ କଥା ଯେତେବେଳେ ଜାଣିଗଲା, ସେ ସାଙ୍ଗେ ସାଙ୍ଗେ ଯେଉଁ ରହିଛି ଜଳକୁ ଧରିକିରି ଅଭିଶାପ ଦେଇଦେଲେ, 7 ଦିନରେ ତକ୍ଷକ ଦଂଶନ କରିବ ରାଜାଙ୍କୁ। ସେ ଜାଣିପାରିଲେ ଏତେ ବ୍ରାହ୍ମଣମାନଙ୍କର ଏତେ ଶକ୍ତି ଥିଲା। ଯାହା ହଉ, ଏଇଭଳି ଭାବରେ ପରୀକ୍ଷିତ ମହାରାଜଙ୍କୁ ଯେତେବେଳେ ଖବର ପଠାଗଲା, ଆପଣଙ୍କର ଆଉ 7 ଦିନ କିଛି କରିହେବ ନାହିଁ, ଏଭଳି ତାଙ୍କର ତେଜ ଥିଲା, ତାକୁ ଆଉ ଏପଟ ସେପଟ କରିହେବ ନାହିଁ। ପରୀକ୍ଷିତ ମହାରାଜଙ୍କ ମଧ୍ୟ ବହୁତ ଶକ୍ତି ଥିଲା, କିନ୍ତୁ ଯାହା ହଉ ଯେତେବେଳେ ଖବର ପାଇଲେ ସେ ବିଷାଦଗ୍ରସ୍ତ ହେଲେ ନାହିଁ, ମନ ଦୁଃଖ କଲେ ନାହିଁ, ବରଂ ଆନନ୍ଦିତ ହେଲେ। କାରଣ ସେ ଜାଣିଲେ ତାଙ୍କର 7 ଦିନ ଆୟୁଷ ଅଛି। ତେଣୁ ଆମେ ଜାଣିନେ ଆମେ କେତେ ଦିନ ଆୟୁଷ ଅଛି। ବର୍ତ୍ତମାନର ପରିସ୍ଥିତିରେ ବିଶେଷ ଭାବରେ ଯେଉଁ କରୋନାର ଭୟରେ ସମସ୍ତେ ରହିଛନ୍ତି, ଆତଙ୍କିତ ହେଇକି ରହିଛନ୍ତି। ତେଣୁ ଏଇଭଳି ଭାବରେ ସେ ସମଗ୍ର ରାଜ୍ୟ, ସମଗ୍ର ପୃଥିବୀର ରାଜା ଥିଲେ, ସବୁ ଦେଇଦେଲେ ତାଙ୍କର ଜ୍ୟେଷ୍ଠ ପୁତ୍ର ଜନ୍ମେଜୟଙ୍କୁ ଦେଇକି ପଳେଇ ଆସିଲେ ଗଙ୍ଗା ନଦୀ ତଟରେ ଶୁକରତାଲ। ସେଇଠି ବସିଲେ ଏବଂ ସେଇଠି 60,000 ମୁନି ଋଷି ଆସି ଉପସ୍ଥିତ ହେଇଗଲେ। ଭଗବାନଙ୍କର ଏଭଳି ସବୁ ଋଷିମାନେ ସବୁ ଜାଣନ୍ତି, ଦେବତା ଋଷିମାନେ ସବୁ ଖବର ପାଇଯାଆନ୍ତି, ସବୁ ତାଙ୍କର ବହୁତ ପରମାତ୍ମାଙ୍କ ସହିତ ସମ୍ବନ୍ଧ ଅଛି, ସବୁ ଜ୍ଞାନ ସେ ପାଇଯିବେ, ହୃଦୟର କଥା ଜାଣିପାରିବେ ସେମାନେ। ତେଣୁ ଏଇଠି ଯେତେବେଳେ ଶୁକଦେବ ଗୋସ୍ୱାମୀ ଆସି ପହଞ୍ଚିଲେ, ତାଙ୍କୁ ସେ ବିଭିନ୍ନ ସବୁ ପ୍ରଶ୍ନ ପଚାରିଲେ। ଶୁକଦେବ ଗୋସ୍ୱାମୀ ପ୍ରଶ୍ନର ଗୋଟେ ପରେ ଗୋଟେ ପରେ ଗୋଟେ ଉତ୍ତର ଦେଇ ଚାଲୁଛନ୍ତି।
ପଞ୍ଚମ ସ୍କନ୍ଧରେ ଯେତେବେଳେ କଥା ଆସିଲା, ପଞ୍ଚମ ସ୍କନ୍ଧରେ 26 ଅଧ୍ୟାୟରେ ବିଭିନ୍ନ ନର୍କମାନଙ୍କ ବିଷୟରେ କୁହାଗଲା। ଯେମିତି ଆମର ଋଷିକେଶ କହିଲେ, ପାପ କରୁଛନ୍ତି ଲୋକମାନେ ଜାଣନ୍ତି ନାହିଁ, ଏ ପାପ ପାଇଁ ସବୁ ବ୍ୟବସ୍ଥା ରହିଛି, ପାପର ଦଣ୍ଡ। ଭଗବତ ଗୀତାରେ ଭଗବାନ କହିଲେ ଦଣ୍ଡ ଦମନତାମସ୍ମି, ଦମନକାର ଭିତରେ ଦଣ୍ଡ ପ୍ରଦାନ କରେ ସେ ହେଉଛନ୍ତି ଭଗବାନଙ୍କର ଜଣେ ବିଭୂତି ଯମରାଜ। ସବୁ କାର୍ଯ୍ୟର ଦଣ୍ଡ ରହିଛି, ପାପ ପୁଣ୍ୟ ଏ ବିଷୟ ଆଲୋଚନା ଏଇ ଷଷ୍ଠ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ଏ ପ୍ରଶ୍ନଟି ପଚାରିଥିଲେ, ଯେଉଁ କଥା ଆଜି ଋଷିକେଶ ପଚାରିଲେ ସେଇ କଥାଟି ପଚାରିଥିଲେ ପରୀକ୍ଷିତ ମହାରାଜ 5500 ବର୍ଷ ତଳେ। ଷଷ୍ଠ ସ୍କନ୍ଧ ଆରମ୍ଭରେ ପଞ୍ଚମ ସ୍କନ୍ଧରେ ଯେତେବେଳେ 26 ଅଧ୍ୟାୟରେ 28ଟି ନର୍କ ବିଷୟରେ ବର୍ଣ୍ଣନା କରୁଛନ୍ତି, କିଏ କେଉଁଭଳି ଭାବରେ ପାପ କଲେ କେଉଁଭଳି ଭାବରେ ନର୍କ ଭୋଗ କରିବାକୁ ପଡ଼ିବ, ସେସବୁ ଶୁଣିକିରି ପରୀକ୍ଷିତ ମହାରାଜ ପ୍ରଜାମାନଙ୍କ ପାଇଁ ସୂଚନା କରୁଛନ୍ତି। ତାଙ୍କର ଆଉ 3-4 ଦିନ ଆୟୁଷ ଅଛି, 7 ଦିନରୁ 2-3 ଦିନ ଚାଲିଗଲାଣି, କିନ୍ତୁ ତଥାପି କେମିତି ତାଙ୍କର ମଙ୍ଗଳ ହେବ ସେଥିରେ ପ୍ରଶ୍ନ ପଚାରୁ। ଷଷ୍ଠ ସ୍କନ୍ଧ ପ୍ରଥମ ଅଧ୍ୟାୟରେ ଏଇ ପ୍ରଶ୍ନଟି ପଚାରିଲେ ସିଏ, କ୍ୱଚିତ ନିବର୍ତ୍ତତେ ଅଭଦ୍ରାତ୍ କ୍ୱଚିତ ଚରତି ତତ୍ ପୁନଃ ପ୍ରାୟଶ୍ଚିତଂ ମତ ପାର୍ଥ ମନ୍ୟେ କୁଞ୍ଜର ଶୌଚବତ୍। ଜାଣନ୍ତରେ ହଉ ବା ଅଜାଣତରେ ହଉ, ସମସ୍ତେ କିଛି ନା କିଛି ପାପ କରୁଛନ୍ତି, ଏବଂ ଯେଉଁମାନେ ଜାଣୁଛନ୍ତି ପାପ ବୋଲି ଜାଣିକିରି ପ୍ରାୟଶ୍ଚିତ କରୁଛନ୍ତି, ପ୍ରାୟଶ୍ଚିତ କଲେ ମଧ୍ୟ ଯଦିଓ ସେ ପାପରୁ ନିବୃତ୍ତ ହେଉଛନ୍ତି, ପୁଣି ପାପ କାର୍ଯ୍ୟ କରୁଛନ୍ତି। ତେଣୁ ଏ ପ୍ରାୟଶ୍ଚିତ କିଭଳି ଭାବରେ ଜଣେ ଏଇଭଳି ଭାବରେ ଯେଉଁ ବିଭିନ୍ନ ପ୍ରକାର ପାପ କାର୍ଯ୍ୟ ରହିଛି ଏଥିରୁ କେମିତି ଜଣେ ମୁକ୍ତ ହେଇପାରିବ? ଏକ୍ଜାକ୍ଟଲି ଏଇ ପ୍ରଶ୍ନଟି ଯାହା ଋଷିକେଶ ପଚାରିଲେ, ପରୀକ୍ଷିତ ମହାରାଜ ପ୍ରଶ୍ନ ପଚାରିଥିଲେ। ହଁ, ଶୁକଦେବ ଗୋସ୍ୱାମୀ ସେ ପ୍ରଶ୍ନର ଉତ୍ତର ଦେଇ 3ଟି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଆମେ କିନ୍ତୁ 5 ମିନିଟ୍ ଭିତରେ କହିବା। ତେଣୁ ସେ କହୁଛନ୍ତି ଯେଉଁ ରହିଛି 3 ପ୍ରକାର ପ୍ରାୟଶ୍ଚିତ ରହିଛି, କର୍ମ ପ୍ରାୟଶ୍ଚିତ, ଜ୍ଞାନ ପ୍ରାୟଶ୍ଚିତ, ଭକ୍ତି ପ୍ରାୟଶ୍ଚିତ। କର୍ମ ପ୍ରାୟଶ୍ଚିତରେ ଯେଉଁ କହିଲେ, ଯେମିତି ବିଭିନ୍ନ ପ୍ରକାର କଥା ରହିଛି, କର୍ମ ପ୍ରାୟଶ୍ଚିତଟା କିଭଳି ନା ଯେଉଁ ବେଦରେ ସବୁ ବିଭିନ୍ନ ପ୍ରକାର ପ୍ରାୟଶ୍ଚିତର ବର୍ଣ୍ଣନା କରାଯାଇଛି, ଏଭଳି ପାପ କଲେ ଆର ପ୍ରାୟଶ୍ଚିତ ହେଉଛି ଏଇଭଳି ଭାବରେ। ଏଇଭଳି ଭାବରେ ଯେଉଁ ପ୍ରାୟଶ୍ଚିତ କଲେ ମଧ୍ୟ ପୁଣି ତାଙ୍କର ଯେଉଁ ମନୋବୃତ୍ତି ରହିଛି ସେ ମନୋବୃତ୍ତିଟା ଯିବ ନାହିଁ, ପୁଣି ସେ ପାପ କାର୍ଯ୍ୟ କରିବେ। ଇଏ ହେଉଛି କର୍ମ ପ୍ରାୟଶ୍ଚିତ। ଜ୍ଞାନ ପ୍ରାୟଶ୍ଚିତ କହିଲେ ତପସ୍ୟା ଯେଉଁ ରହିଛି, ଶମ ଦମ ଏସବୁ ବିଭିନ୍ନ ପ୍ରକାର ତପସ୍ୟା ଇତ୍ୟାଦି ରହିଛି, ଜ୍ଞାନ ବ୍ରହ୍ମଚିନ୍ତନ ଇତ୍ୟାଦି, ଏସବୁ ବ୍ରହ୍ମ ଜ୍ଞାନ ତପସ୍ୟା, ଜ୍ଞାନ ପ୍ରାୟଶ୍ଚିତ। କିନ୍ତୁ ଜ୍ଞାନ ପ୍ରାୟଶ୍ଚିତରେ ମଧ୍ୟ ସେମାନେ ଜ୍ଞାନ ପ୍ରାୟଶ୍ଚିତ ଏଇଟାକୁ ବର୍ଣ୍ଣନା ତୁଳନା କରିଛନ୍ତି ଶୁକଦେବ ଗୋସ୍ୱାମୀ, ବେଣୁ ଗୁଳ୍ମ ଇବାନଳ। ବାଉଁଶ ବୃକ୍ଷ ଆପଣମାନେ ଜାଣିଥିବେ, ବାଉଁଶ ବୃକ୍ଷରେ ଯଦି ନିଆଁ ଲାଗିଗଲା ବାଉଁଶ ବୃକ୍ଷ ସବୁ ଧୋଇ ପଡ଼ିଯିବ, କିନ୍ତୁ ପୁଣି ଯେତେବେଳେ ବର୍ଷା ହେବ ପୁଣି ସେ ଗଜା ବାହାରିବ। ତେଣୁ ଏ ଜ୍ଞାନ ପ୍ରାୟଶ୍ଚିତ ମଧ୍ୟ ସେଇଭଳି ଭାବରେ। ତେଣୁ ଏସବୁ ଶୁଣିକିରି ପରୀକ୍ଷିତ ମହାରାଜ ସେ ଆନନ୍ଦିତ ବା ତାଙ୍କର ସେ ପୂର୍ଣ୍ଣ ସାଟିସ୍ଫାକ୍ସନ୍ ପାଉନାହାନ୍ତି, ତୃପ୍ତି ପାଇପାରୁନାହାନ୍ତି, ଏଇଟା ପ୍ରକୃତ ନୁହଁ, ଏ ନୁହଁ, ଏଭଳି ମନର ଭାବନା ରହିଛି। ଶୁକଦେବ ଗୋସ୍ୱାମୀ ପରୀକ୍ଷା କରୁଥିଲେ କେତେ ଦୂର ତାଙ୍କର ଛାତ୍ର କେତେ ଦୂର ଶୁଣୁଛନ୍ତି ବା କ'ଣ ତାଙ୍କର ଭାବନା, ଏଇଭଳି ଭାବରେ ସେଥିପାଇଁ କହୁଥିଲେ। ତେଣୁ ଅନ୍ତିମରେ କିଭଳି ଭାବରେ ସମସ୍ତ ପାପରୁ ଜଣେ ମୁକ୍ତ ହେଇପାରିବ ସେଇଟା ଭକ୍ତି ପ୍ରାୟଶ୍ଚିତ କହିଲେ। ଭକ୍ତି ପ୍ରାୟଶ୍ଚିତ କହିଲେ ସେଇଟା ହେଉଛି କ'ଣ ନା କେଚିତ୍ କେବଳୟା ଭକ୍ତ୍ୟା ବାସୁଦେବ ପରାୟଣ ଅଘଂ ଦୁନ୍ନତି କାର୍ଷ୍ଣେନ ନିହାର ମିବ ଭାସ୍କର। ଯେଭଳି ଭାବରେ କୁହୁଡ଼ି ଦିନ, ବର୍ତ୍ତମାନ ଶୀତ ଦିନ ଆସିଗଲା, ଯେଉଁ ମାସ ରହିଛି ଏଇ ମାସରେ କୁହୁଡ଼ି ସବୁ ସକାଳୁ ସକାଳୁ କୁହୁଡ଼ି ହେଉଥିବ, ଗାଡ଼ିରେ ଗଲେ ମଧ୍ୟ ଦୁଶୁନଥିବ ଆଗରେ କ'ଣ ଅଛି, କିନ୍ତୁ ଏ କୁହୁଡ଼ି ସବୁ ଯେତେବେଳେ ସୂର୍ଯ୍ୟ କିରଣ ଟିକେ ପ୍ରଖର ହେଇଯିବ ସବୁ କୁହୁଡ଼ି ଚାଲିଯିବ। ତେଣୁ ସେଇଭଳି ଭାବରେ କେଚିତ୍ କେବଳିଆ ଭକ୍ତ୍ୟା, ଏ କଥାକୁ ସମସ୍ତେ ଜାଣନ୍ତି ନାହିଁ। ପ୍ରାୟ ଅଧିକାଂଶ ଲୋକ ତ ଲୋକ ଜାଣନ୍ତି ନାହିଁ ପାପ କ'ଣ। ଯେଉଁମାନେ ଜାଣନ୍ତି ଏ ପାପ ହେଇଗଲା ସେଥିପାଇଁ ପ୍ରାୟଶ୍ଚିତ, ବିଭିନ୍ନ ପ୍ରକାର ପ୍ରାୟଶ୍ଚିତ ଯେଉଁ ବେଦରେ ବର୍ଣ୍ଣନା କରାଯାଇଛି ସେସବୁ ପ୍ରାୟଶ୍ଚିତ କରନ୍ତି। କିନ୍ତୁ ସାଧାରଣତଃ କିଏ କର୍ମ ପ୍ରାୟଶ୍ଚିତ କରନ୍ତି ବା କିଏ ଜ୍ଞାନ ପ୍ରାୟଶ୍ଚିତ କରନ୍ତି, କିନ୍ତୁ ଭକ୍ତି ପ୍ରାୟଶ୍ଚିତ ବିଷୟରେ ଲୋକମାନେ ଜାଣନ୍ତି ନାହିଁ। ତେଣୁ କେଚିତ ଶବ୍ଦ କହିଲେ ଶୁକଦେବ ଗୋସ୍ୱାମୀ, କେଚିତ କେବଳା ଭକ୍ତ୍ୟା, କେବଳ ଭକ୍ତିରେ ସମସ୍ତ ପ୍ରକାର ପ୍ରାୟଶ୍ଚିତ ହେଇପାରିବ। କେଚିତ କେବଳ ଭକ୍ତ୍ୟା ବାସୁଦେବ ପରାୟଣ, ଯେଉଁମାନେ ବାସୁଦେବଙ୍କର ଭଗବାନଙ୍କର ଯେଉଁମାନେ ଭକ୍ତ, ଅଘଂ ଧୁନ୍ୱତି କାର୍ଷ୍ଣେନ, ଯେତେ ସବୁ ରହିଛି ଅଘଂ କହିଲେ ପାପ, କାର୍ଷ୍ଣେନ କହିଲେ ପୂର୍ଣ୍ଣ ଭାବରେ ସଫା କରିଦେବେ। ଯେମିତି ଆମେ ସଫା କରୁଛେ ମଇଳା ଲୁଗାକୁ ସାବୁନ ଦେଇକିରି ବା ସବୁ ଡିଟର୍ଜେଣ୍ଟ ଦେଇକିରି, ସେଇଭଳି ଭାବରେ ଭଗବାନଙ୍କର ଏତେ ଶକ୍ତି ରହିଛି, ବାସୁଦେବ ଭକ୍ତି କଲେ ଅଘଂ ଧୁନ ନିହାର ଭାସ୍କର। ସେ ଉଦାହରଣ ଦେଉଛନ୍ତି ଯେଭଳି ଭାବରେ ସୂର୍ଯ୍ୟ କିରଣ ଟିକେ ଅଧିକ ହେଲେ ସବୁ ଚାଲିଯାଏ, ଯେତେ ପ୍ରକାର କୁହୁଡ଼ି ଅଛି ଚାଲିଯିବ, ସେଇଭଳି ଭାବରେ ପାପ ସବୁ ଚାଲିଯିବ। ତେଣୁ ଏଇଟାକୁ ସେ ଦୃଷ୍ଟାନ୍ତ ମାଧ୍ୟମରେ ଗୋଟେ ସକୃନ୍ ମନ କୃଷ୍ଣ ପଦାରବିନ୍ଦୟୋ ନିବେଶିତ ତଦ୍ଗୁଣ ରାଗେଇ ଜୈରିହ ନ ତେ ଭୃତ୍ୟ ଯମ ନ ତେ ଯମ ପାଶ ତଦ୍ଭୃତ୍ୟସ୍ତ ତଦ୍ଭଟ୍ଟାନ ସ୍ୱପ୍ନେ ବିପଶ୍ୟନ୍ତି ଚୀର୍ଣ୍ଣ ନିଷ୍କୃତା। ପୂର୍ଣ୍ଣ ଭାବରେ ଜଣେ, ଯେମିତି କହିଲେ ହୃଷିକେଶ, କେମିତି ଜଣେ ମୁକ୍ତ ହେଇପାରିବ, ଏ ପୂର୍ଣ୍ଣ ଭାବରେ ଜଣେ ମୁକ୍ତ ହେଇପାରିବ ଏଇଭଳି ଭାବରେ। ସକୃନ୍ ମନ, ସକୃନ୍ କହିଲେ ଗୋଟିଏ ଥର, ସକୃନ୍ ମନ କୃଷ୍ଣ ପଦାରବିନ୍ଦୟୋ, ମନକୁ ଭଗବାନଙ୍କ ପାଦ ପଦ୍ମରେ ଲଗେଇଦେବା, କୃଷ୍ଣ ପାଦ ପଦାରବିନ୍ଦ ନିବେଶିତ ତଦ୍ଗୁଣ ରାଗି ଜୈରିହ। ଆମେ ବିଭିନ୍ନ ପ୍ରକାର ସତ୍ୱ ରଜ ତମ ତ୍ରିଗୁଣ ଭିତରେ ରହିଛେ, ଆମେ ଗୁଣରୁ ମୁକ୍ତ ହେଇନାହିଁ, କିନ୍ତୁ ତଥାପି ଗୋଟିଏ ଥର ଯଦି ମନକୁ ଭଗବାନ ପାଦ ପଦ୍ମରେ ଲଗେଇଦେଲେ, ନ ତେ ଯମ ପାଶ ଭୃତ୍ୟ ସତଦ୍ଭଟ୍ଟାନ, ଯେତେବେଳେ ମୃତ୍ୟୁ ସମୟ ଆସେ, ମୃତ୍ୟୁ ସମୟରେ ଯମରାଜଙ୍କ ଦୂତମାନେ ଆସିଯାଆନ୍ତି। ତଦ୍ଭଟ୍ଟାନ କେମିତି ଆସନ୍ତି ନା ଯମ ପାଶ ଆଣିକି ଆସନ୍ତି, ପାଶରେ ବାନ୍ଧିକି ନେଇଯିବେ। ଏ କଥା କଳ୍ପନା ଜିନିଷ ନୁହଁ। ଯେଉଁମାନେ ମୃତ୍ୟୁ ସମୟର କଥା, ମୃତ୍ୟୁ ଯେଉଁମାନେ ମୃତ୍ୟୁ ସମୟ ଆସିଯିବ ସେମାନେ ସବୁ ଜାଣିବେ ଏଇଟା। ସ୍ୱପ୍ନେ ବି ପଶ୍ୟନ୍ତି ଚୀର୍ଣ୍ଣ ନିଷ୍କୃତା, ସେମାନେ ତ ଦେଖିବା କଥା ଛାଡ଼ନ୍ତୁ, ଦେଖିବେ ନାହିଁ, ସ୍ୱପ୍ନରେ ମଧ୍ୟ ଦେଖିବେ ନାହିଁ, କାରଣ ଏଇଟା ଚୀର୍ଣ୍ଣ ନିଷ୍କୃତା, ପୂର୍ଣ୍ଣ ଭାବରେ ସେମାନେ ପାପର ପ୍ରାୟଶ୍ଚିତ ହେଇଯାଇଛି। ଏଇଟାକୁ ଶୁଣିକିରି ପରୀକ୍ଷିତ ମହାରାଜ ସନ୍ଦେହ କରୁଛନ୍ତି। ତେଣୁ ଶୁକଦେବ ଗୋସ୍ୱାମୀ ଗୋଟେ ଉଦାହରଣ ଦେଲେ, ଅଜାମିଳର ଉଦାହରଣ। ଏ ତିନୋଟି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଆମେ ଖାଲି ଗୋଟିଏ ଶ୍ଲୋକ କହିବା, ମାନେ ଗୋଟିଏ ଖାଲି ସଂକ୍ଷେପରେ କହିଦେବା ଏ କଥାଟି। ଅଜାମିଳ ଏଭଳି ପାପୀ ବ୍ୟକ୍ତି ଥିଲେ, ଯାହା ହୃଷିକେଶ ଯେଉଁ ପ୍ରଶ୍ନ ପଚାରିଲେ ଏଇ କଥାଟି ଆସିଗଲା। ବହୁତ ସୁନ୍ଦର କଥା, ଷଷ୍ଠ ସ୍କନ୍ଧରେ ଏଇଠି ବର୍ଣ୍ଣନା କରାଯାଇଛି, ବହୁତ ବିସ୍ତାର କଥା ରହିଛି। ଖାଲି ଆମେ ଏତିକି କହିବା, ଜଣେ ଅଜାମିଳ ବୋଲି ଜଣେ ପାପୀ ଥିଲେ, ଜଣେ ପ୍ରକୃତରେ ସେ ବହୁତ ବହୁତ ଜଣେ ବ୍ରାହ୍ମଣଙ୍କୁ ଅଜାମିଳ ନାମ କଶ୍ଚିତ୍ ଦୁଇ କ'ଣ ସେ ହେଉଛନ୍ତି କାନ୍ୟକୁବ୍ଜେ ଦୁଜା କଶ୍ଚିତ୍। କାନ୍ୟକୁବ୍ଜରେ ଉତ୍ତରପ୍ରଦେଶ ବର୍ତ୍ତମାନ ସ୍ଥାନ ରହିଛି କନୌଜ, ସେଇଠି ସେ ଥିଲେ, ଜଣେ ବ୍ରାହ୍ମଣ ଥିଲେ, ବହୁତ ଉନ୍ନତ ବ୍ରାହ୍ମଣ ଥିଲେ, ଭଗବାନଙ୍କ ସେବା କରୁଥିଲେ। କିନ୍ତୁ ଏଇଭଳି ଅବସ୍ଥା ହେଲା, ହଁ, ତାଙ୍କର ପତନ ହେଇଗଲା। ଗୋଟେ ଦାସୀର ସଙ୍ଗ କରିକିରି ଏଇଭଳି ଭାବରେ ସବୁ ପ୍ରକାର ପାପ କାର୍ଯ୍ୟରେ ଲିପ୍ତ ରହିଲେ। ଲୋକମାନେ ଆଜିକାଲି ଦୁନିଆରେ ଜାଣନ୍ତି ନାହିଁ କ'ଣ ପାପ। ଆମେ ମଧ୍ୟ ସେଇଭଳି ଭାବେ ଚିନ୍ତା କରୁଥିଲୁ, ଏସବୁ ମଦ୍ୟପାନ ଇତ୍ୟାଦି ଏସବୁ ଆରିଷ୍ଟୋକ୍ରାସି ଏଇଭଳି ଭାବେ ଚିନ୍ତା କରୁଥିଲୁ। ବର୍ତ୍ତମାନ ସମାଜରେ ଏଇଭଳି ଭାବରେ ଲୋକମାନଙ୍କ ଧାରଣା, ପିଲାମାନଙ୍କର ଧାରଣା ସବୁ ଏଇଭଳି ଭାବରେ ମଦ୍ୟପାନ କରିବା ଗୋଟେ ଆରିଷ୍ଟୋକ୍ରାସି, କିନ୍ତୁ ଜାଣନ୍ତି ନାହିଁ ଏଇଟା ପାପ ସ୍ଥାନ। ତେଣୁ ଏଇଭଳି ଭାବରେ ସବୁ ଦ୍ୟୁତଂ ପାନଂ ସ୍ତ୍ରୀୟଂ ସୁନା, ଏ ଯେଉଁ ଚାରୋଟି ପାପର ସ୍ଥାନ, ଦ୍ୟୁତ କ୍ରୀଡ଼ା, ପାନ କହିଲେ ନିଶା ଦ୍ରବ୍ୟ, ଚାଠୁ ଆରମ୍ଭ କରି ପାନ, ବିଡ଼ି, ବଡ଼ ସିଗାରେଟ୍ ସବୁ ଯାହା ସବୁ ରହି ସବୁ ଏ ହେଉଛି ନିଶା। ଅବୈଧ ସ୍ତ୍ରୀ ସଙ୍ଗ, ବିବାହ ବାହାରେ ସ୍ତ୍ରୀ ସଙ୍ଗ କରିବା ଏ ଗୋଟେ ଅବୈଧ ସ୍ତ୍ରୀ ସଙ୍ଗ। ଏବଂ ସୁନା କହିଲେ ଜୀବ ହତ୍ୟା। କେତେ ଜଣ ଜାଣନ୍ତି ପାପ ବୋଲି, କେତେ ଜଣ ଜାଣନ୍ତି। ତେଣୁ ଯାହା ବି ହେଉ, ଏଇଟା ଯମରାଜଙ୍କ ଦୂତମାନେ କହିଲେ, ବିଷ୍ଣୁ ଦୂତଙ୍କ ସହିତ କଥା ଆଲୋଚନା ହେଇଛି। ଏଇଭଳି ଭାବରେ ଗୋଟେ ବେଶ୍ୟାସକ୍ତ ହେଇକରି 88 ବର୍ଷ କାଳ ବିଭିନ୍ନ ପ୍ରକାର ପାପ କାର୍ଯ୍ୟ ଲିପ୍ତ ରହିଥିଲେ। 10ଟି ପୁତ୍ର ଥିଲେ, ଅନ୍ତିମ ପୁତ୍ର ଥିଲା ଅଜାମିଳ, ତାର ନାମ ହେଇଥିଲା ଅଜାମିଳର ଅନ୍ତିମ ପୁତ୍ର ଦଶମ ପୁତ୍ର ନାମ ଥିଲା ନାରାୟଣ। ନାରାୟଣ ସେ ମଧ୍ୟ ତାର ସୌଭାଗ୍ୟ ଥିଲା ଏଭଳି ନାରାୟଣଙ୍କୁ ଭଗବାନ ନାମ ରଖିଥିଲେ। ଆମର ଯେମିତି ପ୍ରଭୁ ଏଇ ଯେଉଁ ଭକ୍ତ କହିଲେ ହୃଷିକେଶ, ଭଗବାନଙ୍କ ନାମ ଅନୁସାରେ ତ ଆମ ନାଁ ହେଇଛି, କାରଣ ତାଙ୍କ ପିତା ଜଣେ ଭକ୍ତ, ତେଣୁ ତାଙ୍କ ନାମ ସେଇଭଳି ଭାବରେ ଦେଇଛନ୍ତି। ଏ ନାମକରଣର ବହୁତ ମାହାତ୍ମ୍ୟ ରହିଛି। ହୃଷିକେଶ ଭଗବାନଙ୍କ ନାମ ଡାକିଦେଲା ମାନେ ଭଗବାନ ନାମ ନିଆ ହେଇଗଲା। ତେଣୁ ଏଇଭଳି ଭାବରେ ନାରାୟଣ 10 ବର୍ଷର ଦଶମ ପୁତ୍ର, 5 ବର୍ଷ ତାକୁ ବୟସ ହେଇଛି, ତାଙ୍କର ସମୟ ଆସିଗଲା, ମୃତ୍ୟୁ ସମୟ 88 ବର୍ଷ ହେଇଗଲା। ଯମରାଜଙ୍କର 3 ଜଣ ଦୂତ ଆସିଗଲେ, କାହିଁକି ନା ଆମେ 3 ପ୍ରକାର କାର୍ଯ୍ୟ କରୁଛେ, କାୟ ମନ ବାକ୍ୟ, ଏଇଭଳି ଭାବରେ 3 ପ୍ରକାର ଭାବରେ ସେ କାର୍ଯ୍ୟ କରୁଥିଲା। 3 ଜଣ ଦୂତ ଆସିଥିଲେ, ପାଶ ଧରିକି ବାନ୍ଧି ଦେଇଥିଲେ। ଆମ ଭିତରେ ଗୋଟେ ରହିଛି ଶରୀର, ତାକୁ କୁହନ୍ତି ସୂକ୍ଷ୍ମ ଶରୀର, ମନ ବୁଦ୍ଧି ଏବଂ ଅହଙ୍କାର। ଏଇ ସୂକ୍ଷ୍ମ ଶରୀରକୁ ଗୋଟେ ଯାତନା ଶରୀର ଦେଇକରି ଯମପାଶ ଦେଇ ଟାଣିବା ପାଇଁ ବସୁଥିଲା ବେଳେ ସେଇ ସମୟ ନାରାୟଣ ଆୟ ଡାକିଦେଲେ, ପୁତ୍ରକୁ ଲକ୍ଷ୍ୟ କରି ଡାକିଦେଲେ। ଯମଦୂତଙ୍କୁ ଦେଖିକି ଡରିଗଲେ ସିଏ, ଡରିକି ଏତିକି ଡାକିଦେଲେ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ। ନାରାୟଣ ଚାରୋଟି ଅକ୍ଷର ହେଇଗଲା ଭଗବାନଙ୍କର ଚାରୋଟି, ଏଇ ଚାରୋଟି ଅକ୍ଷର ନାମ। 4 ଜଣ ଦୂତ ଆସି ପହଞ୍ଚିଗଲେ, ବିଷ୍ଣୁ ଦୂତ ଆସି ପହଞ୍ଚିଗଲେ, ତାଙ୍କୁ କାଟିଦେଲେ, ସେ ଯମପାଶକୁ କାଟିଦେଲେ। ତାଙ୍କ ଭିତରେ ଆଲୋଚନା ହେଇଛି, ଷଷ୍ଠ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ ଏସବୁ ବର୍ଣ୍ଣନା କରାଯାଇଛି, ବିସ୍ତାର ପ୍ରସଙ୍ଗ ରହିଛି। ଖାଲି ଏତିକି କହିବା, ଏଇଭଳି ଭାବରେ ଯେଉଁ କହିଲେ ନାରାୟଣ ନାମ, ଏ ନାରାୟଣ ନାମରେ ଏତିକି ଶକ୍ତି ରହିଛି। ହଁ, ଏ ଗୋଟିଏ ଶ୍ଲୋକରେ ଆମେ କହିକି ଆମ କଥାକୁ ବିଶ୍ରାମ ଦେବା। ଏଇ ଷଷ୍ଠ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ 49 ଶ୍ଲୋକରେ ଆପଣମାନେ ଦେଖିବେ, ଯଦି ଭାଗବତ ଅଛନ୍ତି ପଢ଼ିବେ, ନହେଲେ ଆମଠୁ ନେବେ। ଇସ୍କନରେ ଆମର ପ୍ରଦାନ କରାଯାଉଛି, ବର୍ତ୍ତମାନ କନସେସନ୍ ରେଟ୍ ଦିଆଯାଉଛି। ଏଠି ବର୍ଣ୍ଣନା କରାଯାଇଛି। ଏ ଶ୍ଲୋକଟି ଅଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। ସେ ହେଉଛି କ'ଣ? ମ୍ରିୟମାଣୋ ହରେ ନାମ ଗୃଣନ୍ ପୁତ୍ର ପଚାରିତମ୍ ଅଜାମିଳୋପି ଅଗାଧାମ କିମୁତ ଶ୍ରଦ୍ଧା ଗୁଣନ୍। ଦେଖନ୍ତୁ, ମ୍ରିୟମାଣ ମୃତ୍ୟୁ ସମୟରେ ମ୍ରିୟମାଣ, ଗୋଟିଏ ସେକେଣ୍ଡ ଡେରି ହେଇଯାଇଥିଲେ ନେଇଯାଇଥାନ୍ତେ, ଯମରାଜଙ୍କ ଦୂତମାନେ ନେଇକି ପଳେଇ ଯାଇଥାନ୍ତେ। ଗୋଟିଏ ସେକେଣ୍ଡର କଥା, ମୃତ୍ୟୁ ସମୟର କଥା। ମ୍ରିୟମାଣ ହରେ ନାମ, ଭଗବାନଙ୍କର ନାମ ନେଲେ, ଗୃଣନ୍ ପୁତ୍ର ପଚାରିତମ୍, ସିଧାସଳଖ ଭଗବାନଙ୍କୁ ସ୍ମରଣ କରିନାହାନ୍ତି ସିଏ, ପୁଅକୁ ଲକ୍ଷ୍ୟ କରି ନାମ ନେଇଥିଲେ। ପୁତ୍ର ପଚାର ଅଜାମିଳ, ଅଜାମିଳପି କହିବାର ଉଦ୍ଦେଶ୍ୟ ହେଉଛି ବହୁତ ବଡ଼ ପାପୀ ଥିଲା। କୁହାଯାଏ ଚିତ୍ରଗୁପ୍ତ ତାଙ୍କ ଲିଷ୍ଟ କରିଥିଲେ, ବିରାଟ ବଡ଼ ଲିଷ୍ଟ ହେଇଥିଲା। ଅଜାମିଳ ଅଗାଧ ଧାମ, ଭଗବତ ଧାମକୁ ଗଲେ ସିଏ। କିମୁତ ଶ୍ରଦ୍ଧା ଗୁଣନ, ଆଉ ଶ୍ରଦ୍ଧାର ସହିତ ଯେଉଁମାନେ ଭଗବାନଙ୍କ ନାମ ନେବେ ତାଙ୍କ କଥା କ'ଣ କହିବା? ଇଏ ହେଉଛି ସବୁ ସମସ୍ତ ପାପରୁ ପୂର୍ଣ୍ଣ ପ୍ରାୟଶ୍ଚିତ। ମୃତ୍ୟୁ ସମୟରେ ସେ ଭଗବାନଙ୍କ ନାମ ନେଇଥିଲେ। ଆମେ ବର୍ତ୍ତମାନ ଜୀବିତ ଅବସ୍ଥାରେ ଅଛେ, ଆମେ ଯଦି ଭଗବାନଙ୍କ ନାମ ନେବା କ'ଣ ତାର ଫଳ ନ ହେବ? ଏବଂ ପୁତ୍ରକୁ ଲକ୍ଷ୍ୟ କରି ସେ ନାମ ହେଇଥିଲା। ଏଇଟାକୁ କୁହାଯାଏ ନାମଭାସ। ଚାରି ପ୍ରକାର ନାମଭାସ ରହିଛି, ଇଏ ଗୋଟେ ନାମଭାସ। ଏ ନାମଭାସରେ ମଧ୍ୟ ସେ ଉଦ୍ଧାର ପାଇଗଲା। ମ୍ରିୟମାଣ ହରେ ନାମ ଗୃଣନ ପୁତ୍ର ଅଜାମିଳପି, ସବୁ ପ୍ରକାର ପାପରେ ଲିପ୍ତ ରହିକି ସେ ଏଇ ସ୍ଥିତି ପାଇଲା। ଆମେ ଯଦି ଏଇ ଯେଉଁ ଚାରୋଟି କହିଲେ ଆମେ ପାପର ସ୍ଥାନ ରହିଛି, ଦ୍ୟୁତଂ ପାନଂ ସ୍ତ୍ରୀୟଂ ସୁନା, ଏଇ ଚାରୋଟି ପାପରୁ ଯଦି ମୁକ୍ତ ହେଇକରି ଯଦି ଭଗବାନଙ୍କ ନାମ ନେବା ସିଧାସଳଖ ଭାବରେ, ଶ୍ରଦ୍ଧାର ସହିତ ସେ ନାମ ନେଇଥିଲା, ମୃତ୍ୟୁ ସମୟର କଥା, ଯମରାଜର ଦୂତମାନ ରହିଛନ୍ତି, ବିକଟାଳ ରୂପ ଦେଖି କ'ଣ ଅବସ୍ଥା ନ ହେବ କହିହେବ ନାହିଁ, କିନ୍ତୁ ସେଇ ସମୟରେ ମଧ୍ୟ ଉଦ୍ଧାର ପାଇଗଲା। ତେଣୁ ଆମେ ଏଇ ବିଶେଷ ଭାବରେ କଳିଯୁଗରେ ଯୁଗ ଧର୍ମ ହେଉଛି ଭଗବାନ ନାମ। ଏଇ ଭଗବାନଙ୍କ ନାମ ଯଦି ନେବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ନାମ ଏ ହେଉଛି କଳିଯୁଗର ଯୁଗ ଧର୍ମ। ଏଇ ନାମ ଆଜି ସାରା ପୃଥିବୀରେ ପ୍ରଚାରିତ ହେଉଛି। ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ପ୍ରଭୁପାଦ ମହାରାଜ, ସିଏ ତାଙ୍କର କୃପାରୁ ତାଙ୍କର ଶିଷ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ମହାରାଜ, ସେ ଜଣେ ବୈଜ୍ଞାନିକ ଥିଲେ, କାଲିଫର୍ଣ୍ଣିଆ ୟୁନିଭର୍ସିଟିରେ ଡକ୍ଟରେଟ୍ PhD କରିଥିଲେ। ଆମର ହୃଷିକେଶ ମଧ୍ୟ PhD କରୁଛନ୍ତି, କାଲି ସକାଳେ ସେ ଡକ୍ଟର ହେବେ। ତେଣୁ ସେଇଭଳି ଭାବରେ ପ୍ରଭୁପାଦଙ୍କର ସାକ୍ଷାତ କରିକିରି ସେ ସାରା ପୃଥିବୀରେ ବୈଜ୍ଞାନିକ ଭିତ୍ତିରେ ଭାଗବତ କଥାକୁ ପ୍ରଚାର କରିଛନ୍ତି, ଭଗବାନ କଥାକୁ। ଆମର ମଧ୍ୟ ଏଇଠି କଥା ଚାଲିଛି, ପ୍ରଚାର ଚାଲିଛି। ତେଣୁ ଯେଉଁ ଇସ୍କନ ବୁର୍ଲା ୟୁଟ୍ୟୁବ୍, ଏ ତାର ଉଦ୍ଦେଶ୍ୟ ହେଉଛି ଏଇଭଳି ଭାବରେ ଭଗବାନ କଥା ପ୍ରଚାର କରାଯିବ। ସମସ୍ତଙ୍କର ଯାହାର ଯେଉଁ ପ୍ରଶ୍ନ ଅଛି ସେ ପ୍ରଶ୍ନର ଉତ୍ତର ଦିଆଯିବ। ସବୁ ପ୍ରଶ୍ନର ଉତ୍ତର ଭାଗବତରେ ରହିଛି, ଭଗବତ ଗୀତାରେ ରହିଛି, ଶାସ୍ତ୍ରରେ ସବୁ ରହିଛି, ଖାଲି ଜାଣିବାର ଅଛି। ତେଣୁ ଆମେ ଅନ୍ତିମରେ ହୃଷିକେଶକୁ ବହୁତ ଧନ୍ୟବାଦ ଦେବା। ସେ ଆମକୁ ଏ ସୁଯୋଗ ଦେଲେ ଭଗବାନ କଥା କହିବା ପାଇଁ ଏବଂ ଆପଣମାନଙ୍କୁ ମଧ୍ୟ ସୁଯୋଗ ଦେଲେ ଏ କଥା ଶୁଣିବା ପାଇଁ। ଏବଂ ଇଏ ଇସ୍କନ ବୁର୍ଲା ୟୁଟ୍ୟୁବରେ ଯେଉଁମାନେ ସାହାଯ୍ୟ କରୁଛନ୍ତି, ଯେଉଁମାନେ ଏଥିରେ, ସେମାନେ ମଧ୍ୟ ସବୁ ପ୍ରକାର ଭଗବାନ କୃପା ପ୍ରାପ୍ତ ହେବେ। ହରେ କୃଷ୍ଣ।